ଯାଉନି ଆଉ ମୁଁ ନଥିଲେ ଟୋଟାଲ କିଛି ହବନି। ବାହାଘରଟାକୁ ଟୋଟାଲ ପିସ୍ ସାହାଯ୍ୟରେ ମୁଁ ମେକଅପ୍ କରୁଛି। ବରଯାତ୍ରୀ ପାଇଁ ସବୁ ସାଇଡରେ ମଦର ବନ୍ଦୋବସ୍ତ କରୁଛି। ଖାଲି ବରଯାତ୍ରୀ କଣ, ଡିଜେ ବାଲା, ଲାଇଟ୍ ବାଲା, ସାଉଣ୍ଡ ବାଲା ଟାଙ୍କେ ଟାଙ୍କେ ପିଇକି ଗଡୁଛନ୍ତି। ଅଛି ତ ମୋ ପଇସା ମୋ ପାଇଁ ବିଲକୁଲ ନାହିଁ। ଯାହା ବର ବାହାରିଲା ବେଳେ ରସଟା ବାଢ଼ି ଦେଇଥିଲି, ସେ ନିଶା ଛାଡ଼ିଗଲାଣି। ବହୁତ ଖୋଜାଖୋଜି କରିକି ଏଠି ମୋ ବିଦେଶୀ ପାଇଁ ନେଇ ଦେଶୀ ଟିକେ ପାଇଛି, ଦେଖିବା ଚଳେଇଦବା। ଏ ବାହାଘର ମୁଖ୍ୟ ଆକର୍ଷଣ ସେ ବ୍ରାସ୍ ବଟନ ନାଚୁଥିବା ବ୍ୟୁଟିଫୁଲ ଝିଅ। ଇସ୍, ତା ଅଣ୍ଟାକୁ ହଲେଇ ହଲେଇ ଚାଲିଗଲା, ମୋ ନିଶା ଉତରିଗଲା ବେ। ମୁଁ ଭାବୁଥିଲି ବ୍ରାସ୍ ବଟନ ପୁଅ ଗୁଡାକ ଝିଅ କଷ୍ଟ୍ୟୁମ ଡ୍ୟାନ୍ସ କରନ୍ତି, ଇଏ ତ ପୁଅ ନୁହଁ, ଇଏ ଝିଅ।
ପିସା, ନମସ୍କାର।
କୌଶଳ।
ପିସା।
ତମେ?
ହଁ, ମୁଁ ବା ଡ୍ୟାନ୍ସ କଲାବେଳେ ତ ଇଶାରା ଦେଇଥିଲେ ଆସିବା ପାଇଁ। ରିଏଲି ପିସା, ତମର ଯୋଉ ଇଶାରା ନା।
ମୁଁ ପିସା ବୋଲି ତମେ କେମିତି ଜାଣିଲ?
କେମିତି କଣ? ମୁଁ ଡ୍ୟାନ୍ସ କଲାବେଳେ ଦେଖିଛି, ସବୁ ତ ତୁମକୁ ପିସା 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 ଡାକୁଥିଲେ, ତ ମୁଁ ଜାଣିଗଲି ତମେ ପିସା।
ଆଉ ଲେଟ୍ କାହିଁ କରୁଛ, ନାଚ। ତୁମ ନାଁ କଣ?
ମୋ ନାଁ ଚାମେଲି।
ଓ ଆଚ୍ଛା ନାମ है।
ଚାମେଲି ନାଚ ବାଲି।
I am Baduli Banam, film producer.
ହଁ, ପ୍ରଡ୍ୟୁସର। ତମେ ପିସା, ତମେ ଫିଲ୍ମ ତିଆରି କର?
ଓଡ଼ିଶା ନୁହେଁ, ମୁମ୍ବାଇରେ।
ପିସା, ଫୋନ ଉଠା। ମୁଁ ପ୍ରଡ୍ୟୁସର, ଫୋନ ଉଠା, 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 ଉଠା। କଥା ହେଇଯାଅ, କଥା ହେଇଯାଅ।
हेलो, हाँ, बोल सुनता है। हाँ, कि शाहरुख खान जी, जी नमस्ते। नहीं नहीं, देखिए, मैं तो बहुत टाइम देता और टाइम नहीं दे रहा। हाँ, देखिए, तुम्हारा फोन ड्रग्स कारोबार में इंस्पेक्टर पकड़ लिया। मेरा को मतलब नहीं नहीं नहीं, तकलीफ मत हो। देखिए, 5 दिन में अगर तुम नहीं आया, हमें अजय देवगन नहीं फिल्म बना दूंगा। बाय।
ପିସା, ଏଇଟା କାହା ଫୋନ ଥିଲା କି?
ଶାହରୁଖ ଖାନ।
ଶାହରୁଖ ଖାନ ତମ ସାଙ୍ଗ?
ତମେ ଯାହାକୁ କିଙ୍ଗ ଖାନ, ଶାହରୁଖ ଖାନ କୁହ, ମୁଁ ତାକୁ ମାନେ ମୁମ୍ବାଇର ସାରୁଆ।
କିଙ୍ଗ ଖାନ ତମର ହିନ୍ଦୀ ଫିଲ୍ମ ହିରୋ। କଣ କର ପିସା, ଶାହରୁଖ ଖାନ ତମକୁ ଫୋନ କରୁଛି।
ଶାହରୁଖ ଖାନ କିଏ କି?
ହଁ।
ତମେ ଯେତେବେଳେ ବ୍ରାସ୍ ପାଟ ନାଚୁଥିଲ, ଧନୁଷ ମୋ ପାଖକୁ ଫୋନ କରିଥିଲା।
ହଁ। ଧନୁଷ?
ରଜନୀକାନ୍ତ ଜୟ।
ରଜନୀକାନ୍ତ ଜୟ ବି ଫୋନ କରୁଛି। ଭଗବାନ, ମୁଁ କଣ ଶୁଣୁଛି? ପିସା, ମତେ କହିଲ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ କାହା କାହା ସହିତ ତମ ରିଲେସନ?
ହାରାହାରି ମୁଁ ମୁମ୍ବାଇରେ 90 ପିକ୍ଚର ବାଡ଼ି ସାରିଲିଣି।
90 ପିକ୍ଚର?
ସୁନୀଲ ସେଠୀ, ଅଜୟ ଦେବଗନ, କରୀନା କାପୁର, ଐଶ୍ୱର୍ଯ୍ୟା ରାୟ, କାହା ସହିତ ମୋର ସମ୍ପର୍କ ନାହିଁ। ମୁଁ ଯେତେବେଳେ ଓଡ଼ିଶା ଆସିଲି, ସେତେବେଳେ ଏୟାରପୋର୍ଟରୁ ରଣବୀର ଛାଡ଼ିବାକୁ ଆସିଥିଲା।
ରଣବୀର?
ରଣବୀର।
ରଣବୀର ତମକୁ ଛାଡ଼ିବାକୁ ଆସିଥିଲା?
ହଁ।
ମୁଁ କଣ ଶୁଣୁଛି ଆଜି ପିସା? ହେ ଭଗବାନ!
ପ୍ରୋବ୍ଲେମ?
ତମକୁ ଏଠି କୋଟି କୋଟି ମୁଣ୍ଡିଆ।
ପ୍ରୋବ୍ଲେମ ତମର କଣ?
ଏତେ ଦିନ ପରେ ମତେ ଡାକୁଛ।
ପ୍ରୋବ୍ଲେମ କଣ?
ଗୋଟେ କଥା।